ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ମତାମତ ଦେବାକୁ ଭୁଲିବେନି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷର ଧୈର୍ଯ୍ୟ ଭାଙ୍ଗିଯାଏ, ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ସେ ନିଜକୁ ଭାବେ ଯେ ମୋର ସବୁକିଛି ସରିଗଲା। ସେ ନିଜକୁ ଗୋଟିଏ ପଥର ଭଳି ସଜେଇ ଦେଇଥାଏ। ନା ଦୁଃଖ ତାକୁ କଷ୍ଟ ଦିଏ, ନା ସୁଖ ତାକୁ ଖୁସି ଦିଏ। କାରଣ ମଣିଷ ବଞ୍ଚିକି ରହିଥାଏ ସ୍ୱପ୍ନ ନେଇକି। ମଣିଷ ବଞ୍ଚିକି ରହିଥାଏ ଟିକେ ଖୁସି ପାଇବା ପାଇଁ, ମଣିଷ ବଞ୍ଚିକି ରହିଥାଏ ଟିକେ ସ୍ନେହ ମମତା ପାଇଁ। କିନ୍ତୁ ଯଦି ତାକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼େ, ବହୁତ ଅଭାବର ସାମ୍ନା କରିବାକୁ ପଡ଼େ, ତା'ର ପ୍ରାର୍ଥନା ଯଦି ଭଗବାନ ନ ଶୁଣନ୍ତି, ତାହେଲେ ସେ ନିଜକୁ ଗୋଟିଏ ପଥର ଭଳି ସଜେଇ ଦେଇଥାଏ। ଛୋଟିଆ କାହାଣୀଟେ ଦର୍ଶକ ବନ୍ଧୁ। ଗୋଟେ ବ୍ରାହ୍ମଣ ବସ୍ତିରେ ଜଣେ ଗରିବ ବ୍ରାହ୍ମଣ ଥିଲା। ମନ୍ତ୍ର ଶିକ୍ଷା କରିପାରିନଥିଲା, କାରଣ ତା'ର ପାଠପଢ଼ା କମ୍ ଥିଲା। ସେଥିପାଇଁ ସିଏ କ'ଣ କଲା ନା ଭିକ୍ଷାବୃତ୍ତିକୁ ଆପଣେଇ ନେଲା। ଯେତେବେଳେ ବାହା ସାହା ହେଲା, ପିଲା ମଧ୍ୟ ହେଇଗଲେ, ତାଙ୍କୁ ପୋଷିବା ପାଇଁ ତାକୁ ବହୁତ କଷ୍ଟ ହେଲା। ଗରିବ ଘର ହେଇଥିବାରୁ ସେ ଚାହିଁଲା ଯେ ଗାଁ ଗାଁ ବୁଲି ଭିକ୍ଷା କରି ନିଜ ପରିବାରକୁ ପୋଷିବ। ସେଇଆ ମଧ୍ୟ କଲା। ଆସ୍ତେ ଆସ୍ତେ ପିଲା ବଡ଼ ହେଲେ। ତାଙ୍କୁ ପାଠ ପଢ଼ାଇବା ପାଇଁ ଗରିବ ବ୍ରାହ୍ମଣ ପାଖରେ ପଇସା ମଧ୍ୟ ନାହିଁ। ପିଲାଙ୍କ ମୁହଁରେ ଖାଇବାକୁ ଦେବା ତ ଦୂରର କଥା, ସବୁଦିନ ଭିକ ମାଗିବାକୁ ଗଲେ ଲୋକେ କ'ଣ ଭଲ ପାଇବେ ଭିକ ଦେବା ପାଇଁ? ତେଣୁ ବ୍ରାହ୍ମଣକୁ ଯେତିକି ମିଳେ ସେତିକି ଆଣେ, ଆଉ ସ୍ତ୍ରୀଙ୍କୁ କୁହେ ଯେ ତମେ ରୋଷେଇ କରିଦିଅ, ପିଲାମାନଙ୍କୁ ଆଗ ଖାଇବାକୁ ଦେବ, ଆଉ ଯାହା ବଳିବ ଆମେ ଦୁଇ ଜଣ ଯାକ ଖାଇବା। ସେଇଆ ହୁଏ। କେଉଁଦିନ ଅଣ୍ଟେ ନା ତ କେଉଁଦିନ ଅଣ୍ଟେ। ବାରମ୍ବାର ଉପାସର କଷ୍ଟ ସହିବାକୁ ପଡ଼ିଥାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତି, କେଉଁଦିନ ତାଙ୍କ ଜୀବନରୁ ଏ କଷ୍ଟ ଦୂର ହେବ, ଭଗବାନ ପ୍ରାର୍ଥନା ଶୁଣିବେ। ତେଣୁ ବ୍ରାହ୍ମଣଟି ସବୁଦିନେ ଭିକ୍ଷାବୃତ୍ତି କରିବାକୁ ଗାଁମାନଙ୍କୁ ଯାଏ। କେଉଁଠି ତାକୁ ଗାଳି ଶୁଣିବାକୁ ପଡ଼େ ତ କେଉଁଠି ତାକୁ ଫେରିବାକୁ ପଡ଼ିଥାଏ। ସବୁ ଲୋକ ଭଲ ପାଆନ୍ତିନି ଭିକ୍ଷା ଦେବା ପାଇଁ। ସମସ୍ତେ କହୁଥାନ୍ତି ଯେ ଏଡ଼େ ବଡ଼ ଶରୀରଟା ପାଉଛୁ, କାମ କରିକି ପେଟ ପୋଷି ପାରୁନୁ, ଭିକ୍ଷାବୃତ୍ତି କାହିଁ କରୁଛୁ? ଏସବୁ ଶୁଣି ମଧ୍ୟ ତଳକୁ ମୁହଁ ପୋତି ପିଲାମାନଙ୍କ ମୁହଁରେ ଆହାର ଦେବା ପାଇଁ ବାଧ୍ୟ ହେଇ ଭିକ୍ଷା ମାଗିବାକୁ ପଡ଼ିଥାଏ। ଦିନେ ଭିକ୍ଷା କରିବାକୁ ଯିବା ପାଇଁ ବାହାରିଲା ବେଳକୁ ଜୋରେ ବର୍ଷା ଆସିଲା। ସେ ବର୍ଷା 2-3 ଦିନ ଧରି ଲାଗି ରହିଲା, ଯାହାଫଳରେ ବ୍ରାହ୍ମଣ ଆଉ ଭିକ ମାଗିବାକୁ ଯାଇପାରିଲା ନାହିଁ। ଘରେ ଯାହା କିଛି ଖୁଦ ଥିଲା, ସ୍ତ୍ରୀ ସେଇଆକୁ ରାନ୍ଧିକିରି ପିଲାମାନଙ୍କୁ ଦିଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପେଜ ପିଇକି ଶୁଅନ୍ତି। 3 ଦିନ ଉପାସ ରହିଲା ପରେ ଯେତେବେଳେ ଟିକେ ଖରା ପାଗ ହେଲା, ବ୍ରାହ୍ମଣ ବାହାରିଲା ଭିକ୍ଷାବୃତ୍ତି କରିବା ପାଇଁ। ବାହାରିକି ଘରୁ ଗଲା। ଉପାସରେ ଦେହ ହାତ ଥରୁଥାଏ, ତଥାପି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କିଛି ଭିକ ମିଳନ୍ତା କି, ଘରେ ଆଣିକି ରୋଷେଇ କରିକି ଏ ପେଟ ଚାଖଣ୍ଡକ ପାଇଁ ଟିକେ ଦାନା ଯୋଗାଡ଼ ହେଇପାରନ୍ତା। ବୁଲି ବୁଲିକିରି ଯେତିକି ମିଳିଲା ସେତିକି ନେଇକି ଆସିଲା। ସ୍ତ୍ରୀକୁ ଦେଲା, ରୋଷେଇ କର। ସ୍ତ୍ରୀ ରୋଷେଇ କଲା। ଚିନ୍ତା କଲା, ଏତେ ତ କମ୍ ଚାଉଳ, ସମସ୍ତଙ୍କୁ ହେବନି, କ'ଣ କରିବି? ବ୍ରାହ୍ମଣ କହିଲା ଯେ ଆଗ ପିଲାମାନଙ୍କୁ ଦିଅ, ସେମାନେ ଖାଇସାରିବା ପରେ ଯଦି କିଛି ବଳେ ଆମେ ଦୁଇ ଜଣ ବାଣ୍ଟିକିରି ଖାଇଦେବା। ସେଇଆ କଲେ। ପିଲାମାନେ ଖାଇ ପିଇ ଶୋଇବାକୁ ଗଲେ, ଆଉ ପତ୍ର ଖଣ୍ଡେ କାଟି ଆଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବାକୁ ବସିଛନ୍ତି। ଦାଣ୍ଡ ଦୁଆର ମୁହଁରୁ ଶୁଭିଲା, କେହି ଜଣେ ଭିକ ମାଗୁଛନ୍ତି। ତେଣୁ ବ୍ରାହ୍ମଣ ଉଠିକି ଯାଇକି ଦାଣ୍ଡ କବାଟ ଖୋଲି ଦେଖେ ତ ଜଣେ ଭିକ୍ଷୁକ ଠିଆ ହେଇଛନ୍ତି, ସାଧୁ। ବ୍ରାହ୍ମଣ ପ୍ରଣାମ ହେଇ ତାଙ୍କୁ ବସିବାକୁ ଆସନ ଖଣ୍ଡେ ଦେଲା। ସେ ଭିକ୍ଷୁକ କହିଲେ ଯେ କିଛି ଖାଇବାକୁ ମିଳିବ? ବ୍ରାହ୍ମଣ ହଁ ମାରି ପାଣି ଦେଇ ଖାଦ୍ୟ, ଯେଉଁ ଖାଦ୍ୟ ସ୍ୱାମୀ ସ୍ତ୍ରୀ ଉଭୟ ଖାଇବେ ବୋଲିକି ବାଢ଼ିଥିଲେ, ସେଇ ଖାଦ୍ୟକୁ ଦେଲା। ତେଣୁ ସାଧୁ ଜଣକ ଖାଇ ପିଇ ଖୁସି ମନରେ ଚାଲିଗଲେ। ସ୍ତ୍ରୀ କହିଲା, ଆମେ କ'ଣ ଖାଇବା? ବ୍ରାହ୍ମଣ କହିଲା, ପେଜ ଫେଜ ନାହିଁ, ଆଣ, ପିଇ ଦେଇକି ଶୋଇପଡ଼ିବା। ସେଇଆ କଲେ, ଯେତିକି ପେଜ ଥିଲା ଉଭୟ ପିଇ ଦେଇକି ଶୋଇପଡ଼ିଲେ। ତା ପରଦିନ ପୁଣି ସେଇ ଏକ କଥା, ଭିକ୍ଷାବୃତ୍ତି କରିବାକୁ ଯିବାକୁ ପଡ଼ିବ, ହେଲେ ଚାଲିବାକୁ ତ ଶକ୍ତି ପାଉନି। ଭଗବାନଙ୍କୁ ଡାକିକି ବହୁତ କିଛି ଦୁଃଖ କହିଲା ବ୍ରାହ୍ମଣ। ସ୍ତ୍ରୀ ମଧ୍ୟ ଡାକୁଥାଏ ଯେ ତାକୁ କେତେ କଷ୍ଟ ଦେବ ପ୍ରଭୁ, ଏତେ ଭୋକ ଉପାସରେ ମଣିଷ କେମିତି ବଞ୍ଚିବ? ସେଇ ପ୍ରାର୍ଥନାଟିଏ କରି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଭିକ୍ଷାବୃତ୍ତି କରିବାକୁ ଗଲା। ଯାହା କିଛି ଭିକ ମିଳିଲା ତାକୁ ନେଇକି ଆସି ସ୍ତ୍ରୀକି ଦେଲା। କହିଲା, ରୋଷେଇ କର, ପିଲାମାନେ ଖାଇବେ। ସ୍ତ୍ରୀ ରୋଷେଇ କଲା। ବାଡ଼ିରେ ଯାହା ଶାଗ ଫାଗ ଥିଲା ତାକୁ ଆଣିକି ଟିକେ ତରକାରୀ କରିଦେଲା। ତେଣୁ ପିଲାମାନଙ୍କୁ ଆଗ ଖାଇବାକୁ ଦେଲା, ପଛରେ ଖାଇ ବସିଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେଇ ସମୟରେ ପୁଣି ବ୍ରାହ୍ମଣ କିଏ ଡାକୁଛି ଶୁଣିବାକୁ ପାଇଲା। କବାଟ ଖୋଲିଦେଲା, ଦେଖିଲା ଯେ କେହି ଜଣେ ଭଦ୍ରଲୋକ ଆସିଛନ୍ତି। ଭଦ୍ରଲୋକଙ୍କୁ ପଚାରିଲା, କ'ଣ ଚାହାନ୍ତି ଆପଣ? ଭଦ୍ରଲୋକ କହିଲେ ଯେ ମୁଁ କିଛି ଖାଇବାକୁ ମାଗୁଛି। ବ୍ରାହ୍ମଣ କ'ଣ କରିବ, ଯାହା ବାଢ଼ିଥିଲେ ସେଇଆକୁ ନେଇକି ଦେଲେ। ସ୍ୱାମୀ ସ୍ତ୍ରୀ ପୁଣି ତାପରଦିନ ବ୍ରାହ୍ମଣକୁ ବହୁତ କଷ୍ଟ ହେଉଥାଏ। ସେ ଭିକ୍ଷାବୃତ୍ତି କରିବାକୁ ଯେତେବେଳେ ଗାଁକୁ ଯାଇଛି, ତାକୁ ବହୁତ ଅଳସ ଲାଗିଲା। ସେ ଆଳସ୍ୟ ଲାଗିବାରୁ ସେ କ'ଣ କଲା ନା, ଗୋଟେ ଓସ୍ତ ଗଛ ପାଖରେ କିଛି ସମୟ ଗାମୁଛା ପାରି ଶୋଇପଡ଼ିଲା। ଶୋଇପଡ଼ିକି ଗୋଟେ ସୁନ୍ଦର ସ୍ୱପ୍ନଟିଏ ଦେଖିଲା ଯେ ସେ ଖୁବ୍ ବଡ଼ ଲୋକ ହେଇଯାଇଛି, କୋଠା ବାଡ଼ି କରି ପିଲାମାନେ ଭଲ ଭଲ ପୋଷାକ ପିନ୍ଧିଛନ୍ତି, ପାଠ ପଢ଼ୁଛନ୍ତି, ବ୍ରାହ୍ମଣ ମଧ୍ୟ ଭଲ ପୋଷାକ ପିନ୍ଧିଛି, ତା ସ୍ତ୍ରୀ ଗହଣା ଲଗେଇଛି, ଭଲ ପୋଷାକ ପିନ୍ଧିଛି, ଏକ ରକମ ଧନୀ ହେଇଯାଇଛି। ହଠାତ୍ ନିଦ ଭାଙ୍ଗିଗଲା। ବ୍ରାହ୍ମଣ ଉଠି ବସିଲା। ଏତେ ସୁନ୍ଦର ସ୍ୱପ୍ନ, ପ୍ରକୃତରେ ଯେଉଁ ସ୍ୱପ୍ନରେ ତାଙ୍କ ଅଭାବ ଚାଲିଯାଇଛି, ସେ ବଡ଼ ଲୋକ ହେଇଯାଇଛନ୍ତି। ବ୍ରାହ୍ମଣ ମନରେ ଟିକେ ଖୁସି ହେଲା, ଏ ସ୍ୱପ୍ନ କ'ଣ ସତରେ ସାକାର ହେବ? ଏଇଆ ଭାବିକି ପୁଣି ଗଲା ଭିକ ମାଗିବା ପାଇଁ। ଯେତେବେଳେ ବ୍ରାହ୍ମଣ ଯାଇଛି ଭିକ ମାଗିବା ପାଇଁ, ଯାହା କିଛି ଭିକ ମିଳିଲା ତାକୁ ନେଇକି ଆସି ଘରେ ସ୍ତ୍ରୀ ଥିଲା। ସ୍ତ୍ରୀ ରୋଷେଇ କଲା ଆଉ ପିଲାମାନଙ୍କୁ ଖାଇବାକୁ ଦେଇସାରିବା ପରେ ନିଜେ ବସି ଖାଉଛନ୍ତି। ସେତିକିବେଳେ ଜଣେ ଭଦ୍ରଲୋକ ଆସିଲେ ଆଉ ଡାକିଲେ। ବ୍ରାହ୍ମଣ କବାଟ ଖୋଲିଲେ, ସେ ଭିତରକୁ ଗଲେ, ବସିକି ପଚାରିଲେ, କ'ଣ ରୋଷେଇ ହେଇଛି? ବ୍ରାହ୍ମଣ ପୁଣି ମନେ ମନେ ଦୁଃଖ ପାଇଲେ, କହିଲେ ଆଜି ବି ଆଉ ଖାଇବାକୁ ମିଳିବ କି ନାହିଁ? କାରଣ ପୁଣି ଜଣେ ଭିକ ଖାଇବାକୁ ମାଗୁଛନ୍ତି, ମାନେ ତାଙ୍କୁ ନଦେଲେ ଆମର ବି ଅମଙ୍ଗଳ ହେବ। ତେଣୁ ବ୍ରାହ୍ମଣ କହିଲେ, କାହିଁକି, ଆପଣ ଖାଇବେ କି? ସେ ଭଦ୍ରଲୋକ ଜଣକ ମନା କଲେ, କହିଲେ ନା ନା, ମୁଁ କିଛି ଖାଇବିନି, ତୁମେ ଖାଅ। ତାପରେ ଚଦରଟାକୁ ଦେହରୁ କାଢ଼ିଦେଲେ। ବ୍ରାହ୍ମଣ ଦେଖିଲେ ଯେ ସେହି ଦେଶର ରାଜା ସିଏ ଆସିଛନ୍ତି, ଗୋଡ଼ ତଳେ ପଡ଼ିଗଲେ। ରାଜା କହିଲେ, ନା ନା, ଆପଣ ବ୍ରାହ୍ମଣ, ମୋ ଗୋଡ଼ ତଳେ ପଡ଼ନ୍ତୁନି। ରାଜା କହିଲେ, ଶୁଣ, ମୁଁ ଏ ଗାଁରେ ଛଦ୍ମବେଶରେ ବୁଲେ, ମୋ ରାଜ୍ୟ ସାରା ଜାଣିବାକୁ ଚାହେଁ ଯେ ପ୍ରକୃତରେ କିଏ ଅତି ଗରିବ ଅଛି, କିଏ ଅତି କଷ୍ଟ ପାଉଛି ନିଜ ପରିବାରକୁ ପୋଷିବାକୁ। ତେଣୁ ମୁଁ ତମ ଘରକୁ ଆସିଥିଲି କାଲି, ଆଉ ଯେତେବେଳେ ଦେଖିଲି ତମ ସ୍ୱାମୀ ସ୍ତ୍ରୀ ଖାଇ ବସିଥିଲ, ମୋ ପାଇଁ ସେଇ ଭୋଜନ ଆଣିକି ଦେଲ, ମୁଁ ଜାଣିପାରିଲି ତୁମେ ବହୁତ ଦୁଃଖରେ ଅଛ, ଉପାସରେ ଅଛ, ଭୋକରେ ଅଛ। ତେଣୁ ମୁଁ ଆଜି ତୁମ ଘରକୁ ଆସିଛି। 10ଟି ସୁନା ମୋହର କାଢ଼ି ବ୍ରାହ୍ମଣକୁ ଦେଲା। ତମେ ଏ ମୋହର ବିକ୍ରି କରି ନିଜର ଅଭାବ ପୂରଣ କର, ଖୁସିରେ ରୁହ। ବ୍ରାହ୍ମଣ ବହୁତ ଖୁସି ହେଇଗଲା, ରାଜାଙ୍କୁ ଧନ୍ୟବାଦ ଦେଲା, ଆଶୀର୍ବାଦ ଦେଲା। ରାଜା ଚାଲିଗଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ମୋର ଏ କାହାଣୀରେ ମୁଁ କେବଳ ଏଇଆ ଜଣାଇବାକୁ ଚାହୁଁଥିଲି ଯେ ଯେତେ କଷ୍ଟ ଆସୁ ଜୀବନରେ, ଯଦି ଆମେ ସେ କଷ୍ଟ ସହି ସହି ଜୀବନରୁ ସବୁକିଛି ବିଶ୍ୱାସ ଭାଙ୍ଗିଦେବା, ତାହେଲେ ଆମେ କେବେ ହେଲେ ଭଗବାନଙ୍କ କରୁଣା ପାଇପାରିବାନି। ଯଦି ସେ ବିଶ୍ୱାସକୁ ଦୃଢ଼ ଭାବରେ ମନ ଭିତରେ ବାନ୍ଧି ରଖିଥିବା, ଅଭାବ କଷଣ ସହୁଥିବା, ତାହେଲେ ଦିନେ ନା ଦିନେ ଯେଉଁ ପ୍ରକାର ହେଉନା କାହିଁକି ଈଶ୍ୱରଙ୍କ କରୁଣା ମିଳିବ। କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।